Hello students, welcome to my YouTube channel Study with Priyanka. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏ ବର୍ଷ ବୋର୍ଡ଼ ଏକ୍ଜାମରେ ଆସିବାର ପୁରା ସମ୍ଭାବନା ରହିଛି। ତୁମମାନେ ଜାଣିଛ, ଆମର MCQ series ଚାଲିଛି ଏବେ। ଯେଉଁମାନେ ନୂଆ ଦେଖୁଛ ଭିଡ଼ିଓକୁ, ସମସ୍ତେ ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟ ଦେଖ। ପ୍ଲେଲିଷ୍ଟରେ ସବୁଗୁଡ଼ା କ୍ୱେଶ୍ଚନ୍ ଆନ୍ସର୍ ଯାହା ସବୁ ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଆସିଛି, ସବୁ ଅପଲୋଡ଼ ହେଇକି ଅଛି। ସମସ୍ତେ ତାକୁ ରିଭାଇଜ୍ କରିନିଅ। ଚ୍ୟାନେଲରେ ଥିବା ସମସ୍ତ ଭିଡ଼ିଓକୁ ଥରେ ତୁମେ ଭଲ ଭାବରେ ରିଭାଇଜ୍ କର, ଦେଖିବ। ଏକ୍ଜାମରେ ନିହାତି ଭାବରେ ତୁମେ ସର୍ଟ କ୍ୱେଶ୍ଚନ୍ ଆଟେଣ୍ଡ କରିକି ଆସିପାରିବ, ଭଲ ନମ୍ବର ମଧ୍ୟ ତୁମର ରହିବ। ତ ଏବେ ଆମେ ଦେଖିବା ଆଜିର ଭିଡ଼ିଓରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନ୍ର କ୍ୱେଶ୍ଚନ୍ ଗୁଡ଼ା ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି, ୱାଟସନ୍ କାହା ଉପରେ ଅନୁବନ୍ଧନ ଅନୁକ୍ରିୟା ତତ୍ତ୍ୱକୁ ପରୀକ୍ଷା କରିଥିଲେ? ଫାର୍ଷ୍ଟ ଅପସନ୍ ଠେକୁଆ ଉପରେ, ସେକେଣ୍ଡ ଅପସନ୍ ମାନବ ଶିଶୁ ଉପରେ, ଥାର୍ଡ଼ ଅପସନ୍ ବିରାଡ଼ି ଉପରେ, ଫୋର୍ଥ ଅପସନ୍ ପାରାକୁ ନେଇ। ତ ସେ ୱାଟସନ୍ କାହାକୁ ନେଇକି ତାଙ୍କ ପରୀକ୍ଷାଟା କରିଥିଲେ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ୱାଟସନ୍ ଠେକୁଆ ଉପରେ ତାଙ୍କର ଅନୁବନ୍ଧନ ଅନୁକ୍ରିୟା ତତ୍ତ୍ୱକୁ ପରୀକ୍ଷା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ନିମ୍ନ ପ୍ରଦତ୍ତ ଲବ୍ଧାଙ୍କ ବିତରଣର ମାଧ୍ୟମାନ କେତେ ପଚାରିଛି। ଫାର୍ଷ୍ଟ ଅପସନ୍ 5.8, ସେକେଣ୍ଡ ଅପସନ୍ 8.5, third option 8, fourth option 9 ରହିଛି। ତ ଏଇ ବିତରଣର ମାଧ୍ୟମାନଟା କେଉଁଟା ପଚାରିଛି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, 8.5। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ନିମ୍ନଲିଖିତ କେଉଁ ସ୍ଥାନରେ ପ୍ରଥମେ ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟର ଉପଯୋଗ କରାଯାଇଥିଲା? First option London, second option Bengaluru, third option Massachusetts, fourth option Moscow. ତ କେଉଁଠାରେ ପ୍ରଥମେ କମ୍ପ୍ୟୁଟର ୟୁଜ୍ କରାଯାଇଥିଲା, ସେଇଟା ପୁଣି ଶିକ୍ଷା କ୍ଷେତ୍ରରେ ୟୁଜ୍ ହୋଇଥିଲା? ତ ୟାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି, ମାସାଚୁସେଟ୍ସରେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ମୁକ୍ତାକାଶ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? First option Shri Aurobindo, second option Gandhiji, third option Gopabandhu, fourth option Froebel. ତ ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି, ଗୋପବନ୍ଧୁ ଥିଲେ ମୁକ୍ତାକାଶ ବିଦ୍ୟାଳୟ ବା ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଗୋପବନ୍ଧୁ କେଉଁଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଫାର୍ଷ୍ଟ ଅପସନ୍ ପୁରୀଠାରେ, second option Khordha, third option Dhauli, fourth option Sakshigopal. ତ ୟାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ଗୋପବନ୍ଧୁ ଯେଉଁ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ସେଇଟା ସାକ୍ଷୀ ଗୋପାଳଠାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? ଫାର୍ଷ୍ଟ ଅପସନ୍ 1914 ମସିହା, ସେକେଣ୍ଡ ଅପସନ୍ 1921 ମସିହାରେ, ଥାର୍ଡ଼ ଅପସନ୍ 1937 ମସିହାରେ, ଫୋର୍ଥ ଅପସନ୍ 1986 ମସିହାରେ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, 1921 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ଜାତୀୟ ସ୍ୱୀକୃତି ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଅନୁବନ୍ଧିତ ଅନୁକ୍ରିୟାର ଅର୍ଥ କ'ଣ? ଫାର୍ଷ୍ଟ ଅପସନ୍ ପ୍ରକୃତ ପ୍ରତିକ୍ରିୟାର ରୂପାନ୍ତରୀକରଣ, ସେକେଣ୍ଡ ଅପସନ୍ ଅପ୍ରକୃତ ପ୍ରତିକ୍ରିୟାର ଚିହ୍ନଟୀକରଣ, ଥାର୍ଡ଼ ଅପସନ୍ ପ୍ରକୃତ ଉଦ୍ଦୀପକର ରୂପାନ୍ତରୀକରଣ, ଫୋର୍ଥ ଅପସନ୍ ଅପ୍ରକୃତ ଉଦ୍ଦୀପକର ଚିହ୍ନଟୀକରଣ।
ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ଅନୁବନ୍ଧିତ ଅନୁକ୍ରିୟାର ଅର୍ଥ ହେଉଛି ପ୍ରକୃତ ପ୍ରତିକ୍ରିୟାର ରୂପାନ୍ତରୀକରଣ। ନେକ୍ସଟ କ୍ୱେଶ୍ଚନ୍, ମାଂସ ନ ଦେଇ କେବଳ ଘଣ୍ଟି ବଜାଇବା କି ପ୍ରକାର ଉଦ୍ଦୀପକ ଥିଲା? ଫାର୍ଷ୍ଟ ଅପସନ୍ ପ୍ରକୃତ ଉଦ୍ଦୀପକ, ସେକେଣ୍ଡ ଅପସନ୍ ଅନୁବନ୍ଧିତ ଉଦ୍ଦୀପକ, ଥାର୍ଡ଼ ଅପସନ୍ ସାପେକ୍ଷ ଉଦ୍ଦୀପକ, ଫୋର୍ଥ ଅପସନ୍ ଏଗୁଡ଼ିକ ସମସ୍ତ। ତ ପରୀକ୍ଷଣରେ ଯେଉଁ ମାଂସ ନ ଦେଇକି ଖାଲି ଘଣ୍ଟି ବଜାଯାଉଥିଲା, ସେଇଟା କେଉଁ ଉଦ୍ଦୀପକ ପଚାରିଛି। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି, ଏହାକୁ ଅନୁବନ୍ଧିତ ଉଦ୍ଦୀପକ କୁହାଯାଏ। ଏହି କ୍ୱେଶ୍ଚନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଦେଖ, କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବାଟା ବହୁତ ଜରୁରୀ। କ୍ୱେଶ୍ଚନ୍ ଆନ୍ସର୍ ଯଦି ପ୍ରାକ୍ଟିସ୍ ନ କରିବ, ତୁମେ ଯେତେ କନସେପ୍ଟ ପଢ଼ିଲେ ମଧ୍ୟ ସର୍ଟ କ୍ୱେଶ୍ଚନ୍ କରିପାରିବ ନାହିଁ, କାହିଁକିନା ସର୍ଟ କ୍ୱେଶ୍ଚନ୍ ଅପସନ୍ ଗୁଡ଼ା ଦେଖିକି ତୁମେ କନଫ୍ୟୁଜ୍ ହେବାର ଚାନ୍ସ ବେଶୀ ଥାଏ। ସେଥିପାଇଁ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ ବହୁତ ଜରୁରୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ଟି ରହିଛି, ପାଭଲଭ ତାଙ୍କ ପରୀକ୍ଷାରେ ପ୍ରଥମେ କୁକୁରଟିକୁ ମାଂସ ଦେବା ସମୟରେ କ'ଣ ବଜାଉଥିଲେ? ଫାର୍ଷ୍ଟ ଅପସନ୍ ଘଣ୍ଟ, ସେକେଣ୍ଡ ଅପସନ୍ ଥାଳି, ଥାର୍ଡ଼ ଅପସନ୍ ଘଣ୍ଟି, ଫୋର୍ଥ ଅପସନ୍ ହୁଇସିଲ୍। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଘଣ୍ଟି। ଯେତେବେଳେ ପାଭଲଭ ତାଙ୍କ ପରୀକ୍ଷାରେ କୁକୁରଟିକୁ ମାଂସ ଦେଉଥିଲେ, ସେହି ସମୟରେ ଘଣ୍ଟିକୁ ବଜାଉଥିଲେ। ନେକ୍ସଟ କ୍ୱେଶ୍ଚନ୍, କୋହଲର ଯେଉଁ ସିମ୍ପାଞ୍ଜି ଉପରେ ପରୀକ୍ଷା କରିଥିଲେ ତାହାର ନାମ କ'ଣ? First option Raju, second option Ramu, third option Tipu, fourth option Sultan. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ସୁଲତାନ। କୋହଲର ତାଙ୍କ ପରୀକ୍ଷଣରେ ଗୋଟେ ସିମ୍ପାଞ୍ଜି ନେଇଥିଲେ। ଆମେ ଜାଣିଛେ ତାଙ୍କର ଶିକ୍ଷଣ ତତ୍ତ୍ୱ ଥିଲା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ତ ସେ ସିମ୍ପାଞ୍ଜିର ନାମ କ'ଣ ଥିଲା ପଚାରିଛି। ସିମ୍ପାଞ୍ଜିର ନାମଟି ଥିଲା ସୁଲତାନ। ନେକ୍ସଟ କ୍ୱେଶ୍ଚନଟି ରହିଛି, ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ସାଧାରଣ ବୟସ ସୀମା କେତେ? ଫାର୍ଷ୍ଟ ଅପସନ୍ 5ରୁ 11 ବର୍ଷ, ସେକେଣ୍ଡ ଅପସନ୍ 6ରୁ 14 ବର୍ଷ, ଥାର୍ଡ଼ ଅପସନ୍ 3ରୁ 11 ବର୍ଷ, ଫୋର୍ଥ ଅପସନ୍ 5ରୁ 14 ବର୍ଷ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା ହେଉଛି 6ରୁ 14 ବର୍ଷ। ଆମେ ଜାଣିଛୁ, 6ରୁ 14 ବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ଓ ମାଗଣା ଶିକ୍ଷା ପ୍ରଦାନ କରାଯିବ। ଏହା ସମ୍ବିଧାନରେ ଉଲ୍ଲେଖିତ ହୋଇଛି। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। କ୍ୱେଶ୍ଚନ୍ ଗୁଡ଼ା ତୁମମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଆଉ ସମସ୍ତେ ଚ୍ୟାନେଲକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର କରିଦିଅ, ସମସ୍ତେ ଯେମିତି ଏଇ ଭିଡ଼ିଓର ବେନିଫିଟ୍ ନେଇପାରିବେ। ସମସ୍ତଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ ଆଗାମୀ ଏକ୍ଜାମ୍ ପାଇଁ। ତେଣୁ ସମସ୍ତେ ପରିଶ୍ରମ କର, ଭଲ ଭାବରେ ସବୁ ପ୍ରାକ୍ଟିସ୍ କର, ରିଭିଜନ୍ କର। Thank you for watching, students.